ମୋ ଓଡ଼ିଶା ନବୀନ ଓଡ଼ିଶାର ନୂଆ ଓଡ଼ିଶା ଯୁବ ଓଡ଼ିଶା ମହୋତ୍ସବର ଦ୍ୱିତୀୟ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଲକୁଣ୍ଡସ୍ଥିତ ଆଞ୍ଚଳିକ ବଳଦେବଜୀଉ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ମହୋତ୍ସବର ଦ୍ୱିତୀୟ ଦିନ। ଆଜିର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରୀମାନଙ୍କର ସାଧାରଣ ଜ୍ଞାନ ପରୀକ୍ଷା କରାଯାଇଥିଲା। ଦ୍ୱିତୀୟ ଦିନରେ ଦ୍ୱିତୀୟ ପର୍ଯ୍ୟାୟରେ ଝୋଟି ପ୍ରତିଯୋଗିତା କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଇଥିଲା। ଚତୁର୍ଥ ପର୍ଯ୍ୟାୟ ସଙ୍ଗୀତ ପ୍ରତିଯୋଗିତା, ପଞ୍ଚମ ପର୍ଯ୍ୟାୟରେ କବିତା ପାଠ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ଶ୍ଲୋକ ଆବୃତ୍ତି ପ୍ରତିଯୋଗିତା କରାଯାଇ ଗ୍ରାମାଞ୍ଚଳ ଛାତ୍ରୀମାନଙ୍କ ମଧ୍ୟରେ ଥିବା ବିଲୁପ୍ତ ପ୍ରତିଭାର ବିକାଶ ଉଦ୍ଦେଶ୍ୟରେ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ସଫଳ ଓ ବେଶ ପ୍ରଶଂସିତ ହୋଇପାରିଛି। ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, କର୍ମଚାରୀ, ଅଧ୍ୟାପକ, ଛାତ୍ରୀମାନଙ୍କ ଉଦ୍ୟମକୁ ଜନସାଧାରଣମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ଧନୁର ଓଢ଼ଣୀ ଦେଖ, ପାହାଡ଼ ଗାଉଛି ଚଗଲି ଫୁଲର ରାଗିଣୀ। ସୁରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି, ସୁରୁଜ କିରଣ।
ମୁଁ ଶ୍ରୀ ବନବିହାରୀ ଦାସ, ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ, ଅଧ୍ୟକ୍ଷ, ଆଞ୍ଚଳିକ ବଳଦେବ ଜୀଉ ସ୍ନାତକ ମହିଳା ମହାବିଦ୍ୟାଳୟ, ନୂଆଗାଁ, ଆଲକୁଣ୍ଡ।
ସାର୍, ଆଜିର ଯେଉଁ ପ୍ରୋଗ୍ରାମ ବିଷୟରେ ଆପଣଙ୍କ ମତାମତ ରଖନ୍ତୁ।
ଆଜିର ଏ ଯେଉଁ programme, Integrated Youth Development Programme, ଏହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏକ ନୂତନ ପ୍ରୟାସ, ଯାହାଦ୍ୱାରା କି ଆମ ପିଲାମାନେ ଅଧିକରୁ ଅଧିକ କେମିତି କ୍ରୀଡ଼ା କ୍ଷେତ୍ରରେ ହେଉ ବା ସାଂସ୍କୃତିକ କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ, ଏହା ଗୋଟେ ନୂତନ ପ୍ରୟାସ। ଆମର 1 ତାରିଖରୁ 15 ତାରିଖ ଭିତରେ ପ୍ରୋଗ୍ରାମ ଶେଷ କରିବାକୁ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଇନଷ୍ଟ୍ରକ୍ସନ୍ ଅଛି। ଆମେ ଚେଷ୍ଟା କରୁଛୁ ତାରି ଭିତରେ କଲଚରାଲ ଆଉ ସୋସିଆଲ ଆକ୍ଟିଭିଟିଟାକୁ ଶେଷ କରିଦେବୁ। କ୍ରୀଡ଼ା ଶେଷ ଆକ୍ଟିଭିଟି ଶେଷ କରିବାକୁ ଟିକେ ସମୟ ଲାଗିବ। ତଥାପି 30 ତାରିଖ ଭିତରେ ଆମେ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ପ୍ରୋଗ୍ରାମଟାକୁ। ବର୍ତ୍ତମାନ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ବା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ଆମ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ଯାହାଦ୍ୱାରା କି ଆମର ପ୍ରୋତ୍ସାହନ ରାଶି ଆମକୁ ଯାହା ମିଳୁଛି, ଆମେ ସେ ପଇସା ଦ୍ୱାରା, ସେ ଟଙ୍କା ଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିପାରୁଛୁ। ସେତେଟା ଆମେ କରି ଆମର ଯେଉଁମାନେ ଏଠି ସହକର୍ମୀ ଅଛନ୍ତି, ମୋର ଯେଉଁ ଲେକ୍ଚରର୍ସ ଭାଇମାନେ ଅଛନ୍ତି, ସେମାନଙ୍କର ମୋ ପ୍ରତି ବହୁତ ମାନେ ସାହାଯ୍ୟ ସହାନୁଭୂତି ମନୋଭାବ ଅଛି। ସମସ୍ତଙ୍କର ଗୋଟେ କଲେକ୍ଟିଭ୍ ଇଫେକ୍ଟ ଅନୁସାରେ, କଲେକ୍ଟିଭ୍ ଇଫର୍ଟରେ ଆମେ ସେ କାର୍ଯ୍ୟଟାକୁ ସମ୍ପାଦନ କରୁଛୁ। ଆମ ଏଠି ଆମର ଯେମିତି ଫ୍ୟାମିଲି, ଝିଅ, ବାପ, ମା, ଏଇ ପ୍ରକାର ସମ୍ପର୍କ। ସମସ୍ତେ ଆମର କୋଅପରେସନରେ, ସମସ୍ତେ ଇଣ୍ଟରାକ୍ସନ୍ ଭିତରେ ସବୁ କାର୍ଯ୍ୟ ଆମର ସମ୍ପାଦନ କରାହେଉଛି।
କଲେଜର ପ୍ରିନ୍ସିପାଲ ହିସାବରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ପ୍ରିନ୍ସିପାଲ ହିସାବରେ ମୁଁ ଓଡ଼ିଶାବାସୀମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଅଂଶଗ୍ରହଣ କରି ପିଲାମାନେ ବା ଆମର କୋ ଏଜୁକେସନ୍ ହେଉ ବା ଆମର ଓମେନ୍ସ ଏଜୁକେସନ୍ ହେଉ, ପ୍ରତ୍ୟେକ ପିଲା ପାର୍ଟିସିପେସନ୍ କରିକି ଡିଷ୍ଟ୍ରିକ୍ଟ ଲେବୁଲ୍ର ହେଉ, ଷ୍ଟେଟ୍ ଲେବୁଲ୍ର ହେଉ ବା ଇଣ୍ଟର କଲେଜ ଲେବୁଲ୍ର ହେଉ, ସେମାନେ ଯେମିତି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରିପାରିବେ, ସେ କ୍ଷେତ୍ରରେ ସମସ୍ତଙ୍କର ସେ ପ୍ରକାର ମନୋଭାବ ରହିବା ଉଚିତ, ଯାହାଦ୍ୱାରା କି ସମାଜର ଉନ୍ନତି ହୋଇପାରିବ। ସେମାନଙ୍କର for the fullest development of the individual's personality, there is necessity of the cultural, educational and social development.